ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରଥମ ଲଭ୍ ଷ୍ଟୋରି ସେଗମେଣ୍ଟକୁ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଓଫୋ, ଆଜି କଲେଜର ଫାର୍ଷ୍ଟ ଦିନ, କେଜାଣି ମୁଁ କ'ଣ କରିବି। ନୂଆ ସାଙ୍ଗ, ନୂଆ କଲେଜ, ପୁଣି ନୂଆ ଦେଖା ଚାହାଁ। କେଜାଣି ଆଜି କେମିତି ବିତିବ ମୋ ଦିନ। ଏକ୍ସାଇଟମେଣ୍ଟ ଆଉ ଟିକେ ଟିକେ ନର୍ଭସନେସକୁ ନେଇ ରାଜେଶ ଚାଲିଗଲା ତା ନୂଆ କଲେଜକୁ। ବହୁତ କଷ୍ଟରେ ନର୍ଭସନେସକୁ ଦୂର କରି ଷ୍ଟେଜ ଉପରକୁ ଯାଇ ନିଜର ଇଣ୍ଟ୍ରୋଡକ୍ସନ୍ ଦେଲା। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ସରିବା ପରେ, ମୁଁ କାହିଁକି ମୋ ସାଙ୍ଗମାନଙ୍କ ଠାରୁ ଅଲଗା କଲେଜ ବାଛିଲି କେଜାଣି, ମତେ ଏଠି ଜମାରୁ ବି ଭଲ ଲାଗୁନି। ଏମିତି ଗୁଣୁଗୁଣୁ ହୋଇ ରାଜେଶ ମନକୁ ମନ ଗପୁଥାଏ। ଠିକ୍ ସେଇ ସମୟରେ ପଛରୁ ଗୋଟେ ଶବ୍ଦ ଆସିଲା, ଓ ହାଇ ରାଜେଶ। ରାଜେଶ ପଛକୁ ଅନେଇ ଦେଖେ ତ ଗୋଟେ ଝିଅଟି ଛିଡ଼ା ହୋଇଛି। ଆରେ, ଏ ଝିଅକୁ ତ ମୁଁ ଆଗରୁ ଚିହ୍ନିନି, ଇଏ ମୋ ନାଁ କେମିତି ଜାଣିଲା? ଏମିତି ମନେ ମନେ ରାଜେଶ ଭାବୁଥାଏ। ସେ ଝିଅଟି ରାଜେଶକୁ କହିଲା, ଆରେ କ'ଣ ଭାବୁଛ? ଓ, ମୁଁ ତୁମ ନାଁ କେମିତି ଜାଣିଲି? ଆରେ ବୋକା, ଏବେ ବା ଇଣ୍ଟ୍ରୋଡକ୍ସନ କ୍ଲାସରେ ତୁମ ବିଷୟରେ କହୁଥିଲ। ରାଜେଶ କହିଲା, ଓହୋ, ଆଚ୍ଛା ଆଚ୍ଛା, ହ୍ୟାଲୋ, ମାଇସେଲ୍ଫ ଶ୍ରଦ୍ଧା। ଏମିତି କହି ରାଜେଶ ଆଉ ଶ୍ରଦ୍ଧା ପରସ୍ପର ହ୍ୟାଣ୍ଡସେକ୍ କରିନେଲେ। ଧୀରେ ଧୀରେ ବନ୍ଧୁତା ଅତି ନିବିଡ଼ ହେବାକୁ ଲାଗିଲା। କଲେଜର ସେ କ୍ଲାସରୁମ୍ରେ, ଲାଇବ୍ରେରୀରେ ଆଉ କ୍ୟାଣ୍ଟିନରେ ଅନେକ ସମୟ ପରସ୍ପର ସହିତ ବିତେଇଲେ। ଏମିତି ଧୀରେ ଧୀରେ କେତେବେଳେ ଯେ ରାଜେଶ ମନରେ ଏଇ ବନ୍ଧୁତା ଶ୍ରଦ୍ଧା ପାଇଁ ପ୍ରେମର ରୂପ ନେଇଯାଇଥିଲା, ସେ ନିଜେ ବି ଜାଣିନଥିଲା। ୟା ଭିତରେ 2 ମାସ ବିତିଗଲାଣି, ହେଲେ ରାଜେଶ ନିଜ ମନରୁ ସେ ଡରକୁ ହିଁ ବାହାର କରିପାରୁନି କି ଶ୍ରଦ୍ଧାକୁ ନିଜ ମନର କଥା କହିପାରୁନି। ହେଲେ ଆଜି ସେ ଭାବିଛି ନିଜର ମନର କଥା ଯାଇ ଶ୍ରଦ୍ଧା ଆଗରେ ପରିପ୍ରକାଶ କରିଦେବ, ତେଣିକି ଯାହା ହଉ। ପାର୍କରେ ଶ୍ରଦ୍ଧା ଓ ରାଜେଶ ପରସ୍ପର ଏକାଠି ବସିଥାନ୍ତି। ରାଜେଶ ଶ୍ରଦ୍ଧାକୁ କହିଲା, ମୁଁ ଗୋଟେ କଥା କହିବାକୁ ଚାହେଁ ଶ୍ରଦ୍ଧା। ଶ୍ରଦ୍ଧା କହିଲା, ହୁଁ, କୁହ। ରାଜେଶ କହିଲା, ମାନେ ମୋତେ ଡର ଲାଗୁଛି। କାଇଁ, ତମେ ଏମିତି ମୋତେ କ'ଣ କହିବ କି ତମକୁ ଡର ଲାଗୁଛି? ହସି ହସି ଶ୍ରଦ୍ଧା ରାଜେଶକୁ କହିଲା। ବହୁତ ସମୟ ପରେ ରାଜେଶ ନିଜ ମନର ସେ ଡରକୁ ବାହାର କରି ଶ୍ରଦ୍ଧାକୁ କହିଲା, ମୁଁ ତୁମକୁ ଭଲ ପାଏ ଶ୍ରଦ୍ଧା, ତୁମେ ମୋତେ ବାହା ହବ? ଆଜି ନୁହେଁ, ସେଇ ପ୍ରଥମ ଦେଖାରୁ ଭଲ ପାଏ। ଆଉ ଶ୍ରଦ୍ଧା ରାଜି ହେଇଗଲା ଆଉ ରାଜେଶକୁ କହିଲା, ଆଚ୍ଛା, ଏଇ କଥା କହିବା ପାଇଁ ତୁମେ ଡରୁଥିଲ ନା? ଆରେ ବାବା, ମୁଁ ବି ତୁମକୁ ଭଲ ପାଏ ସେଇ ପ୍ରଥମ ଦେଖାରୁ। ଦୁହେଁ ଡିସାଇଡ୍ କଲେ ଆମେ ଫାର୍ଷ୍ଟ ନିଜ କ୍ୟାରିୟର ବନେଇବୁ ଆଉ ତାପରେ ଘରେ ଜଣେଇ ବାହା ହେବୁ। ଆଉ ଠିକ୍ ସେଇଆ ହିଁ ହେଲା। ଆଉ ଆଜି ଦେଖ, ବାହାଘରର 5 ବର୍ଷ ହେଇଗଲାଣି। ରାଗ ରୁଷା ଅଭିମାନ ଅଛି ସତ, ହେଲେ ପରସ୍ପରର ହାତ ଛାଡ଼ି ନାହାନ୍ତି କି ଅଲଗା ହୋଇନାହାନ୍ତି ଦୁହେଁ। କାରଣ ଯେଉଁଠି ରାଗ ନାହିଁ ସେଠି ଭଲ ପାଇବା ବି ନାହିଁ। ଫ୍ରେଣ୍ଡସିପ୍ର ଅର୍ଥ ଉତ୍ତମ ବୁଝାମଣା।
ଆଉ ଯେଉଁ ରିଲେସନସିପ୍ରେ ଫ୍ରେଣ୍ଡସିପ୍ ନାହିଁ, ହୁଏତ ସେଠି ଲଭ୍ ନାହିଁ। ଆଉ ଯେଉଁ ରିଲେସନସିପ୍ରେ ଫ୍ରେଣ୍ଡସିପ୍ ଅଛି, ସେଇଠି ତ ଲଭ୍ ଅଛି। ସତରେ ସେ ପ୍ରଥମ ଦେଖା, ପ୍ରଥମ ଫ୍ରେଣ୍ଡସିପ୍ କେବେ ଯେ ପ୍ରେମର ରୂପ ନେଇଯାଏ, କେହି ବି ଜାଣିପାରନ୍ତିନି। ତ ଏତିକି ଥିଲା ରାଜେଶ ଆଉ ଶ୍ରଦ୍ଧାର ପ୍ରେମ କାହାଣୀ ଆଉ ମୋ କଥା। ରହିଲି, ନମସ୍କାର।